ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ମୁକୁଳିଲେ ପ୍ରଶାନ୍ତ ଦାସ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କୁ ମୋଟ 8ଟି ମାମଲାରେ ହାଇକୋର୍ଟରୁ ମିଳିଥିଲା ଜାମିନ। 2013ରେ ହୋଇଥିଲେ ଗିରଫ। ଓଡ଼ିଶାକୁ ପୁଣି ଏକ ଝଟକା। ଗଞ୍ଜାମର ଶୀତଳାପଲ୍ଲୀରେ ହେବନି ପ୍ରସ୍ତାବିତ ରେଳ ୱାଗନ ତିଆରି କାରଖାନା। ଆରଟିଆଇରେ ତଥ୍ୟରୁ ରେଳ ୱାଗନ କାରଖାନା ନ ହେବା ସୂଚନା। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ରେଡ୍ ମାମଲା ସୁପ୍ରିମକୋର୍ଟରେ ଖାରଜ। ବିଚାରପତିଙ୍କୁ କ୍ଷମା ମାଗିବା ନେଇ କୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ସିବିଆଇ। ମହାନଦୀ ବିବାଦ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ନରସିଂହଙ୍କ ଟାର୍ଗେଟ। କହିଲେ ନିର୍ଲଜତାର ସୀମା ଟପିଯାଇଛି କେନ୍ଦ୍ର। ଦୃଢ଼ତାର ସହ ପ୍ରସଙ୍ଗ ଉଠାଇବାରେ ବିଜେଡି ବିଫଳ, ବିଜେଡିର ଖଣ୍ଡନ। ପୋଲାଭରମ ପ୍ରସଙ୍ଗରେ ସଂସଦରେ ଜୁଏଲଙ୍କ ମନ୍ତବ୍ୟକୁ ବିଜେଡିର ସମାଲୋଚନା। କହିଲା ବିଜେପିର ଦୋମୁହାଁ ନୀତି, କ୍ଷତିଗ୍ରସ୍ତ ହେବେ 5000ରୁ ଅଧିକ ଆଦିବାସୀ। ଏବଂ କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 3 ଓଭରରେ 3ଟି ୱିକେଟ୍ ନେଇ କଡ଼ା ଝଟକା ଦେଲେ ଭୁବନେଶ୍ୱର କୁମାର।